ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ବହୁତ ସାରା ତ ସପୋର୍ଟ କରିଛନ୍ତି, ସେଥିପାଇଁ ମାନେ ହୃଦୟରୁ ବହୁତ ସାରା ଧନ୍ୟବାଦ। ତ ଆଜି ଆପଣମାନେ ଜାଣିଥିବେ, ଏବେ ପିତୃପୁରୁଷମାନଙ୍କର ପିଣ୍ଡ ମାନେ ଆରମ୍ଭ ହେଇଗଲାନି। ତାଙ୍କୁ ପିଣ୍ଡଦାନ ମାନେ କାହାର ଚତୁର୍ଥୀ, ପଞ୍ଚମୀ ଆଉ କି ସପ୍ତମୀ ଏମିତି ପଡ଼ିଥାଏ। କିନ୍ତୁ ଆମର ପଞ୍ଚମୀ ତିଥିରେ, ଯେହେତୁ ଆଜି ପଞ୍ଚମୀ ତିଥି, ସେଥିପାଇଁ ଆଜି ଆମର ମାନେ ଶ୍ରାଦ୍ଧ ଆଉ କର୍ଣ୍ଣ ଶ୍ରାଦ୍ଧ ୟାକୁ କୁହାଯାଏ। ତ ମାନେ ପିତୃପୁରୁଷମାନେ ଆଜି ଆସିକି ମାନେ ପିଣ୍ଡ ତାଙ୍କୁ ଦିଆଯିବ ଆଉ ବହୁତ ସାରା ସେ ଆଶୀର୍ବାଦ ଦିଅନ୍ତି ଆଉ ସେଥିପାଇଁ ତାଙ୍କୁ ପିଣ୍ଡଦାନ ଦିଆଯାଏ। ତ ଚାଲନ୍ତୁ, ଆମ ଘରେ କେମିତି ଭାବରେ ମାନେ ପିଣ୍ଡଦାନ କରାଯାଉଛି ଆପଣମାନଙ୍କୁ ଦେଖେଇବି। ନନା ପ୍ରଥମେ ଆସିବେ, ଆସିଲେ ପିଣ୍ଡ ଦିଆଯିବ। ତାପରେ ମାନେ ଇଶାଣରେ ମାନେ ବି ପିଣ୍ଡ, ଭାତରେ ପିଣ୍ଡ ଦିଆଯିବ। କେମିତି ଭାବରେ ହେଉଛି ଆପଣମାନେ ନିଶ୍ଚିତ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଓଡ଼ିଆ ଘର ପରମ୍ପରା କ'ଣ କରିବା କରିପାରିବା ଆଉ ନିହାତି ତ ମାନିବା ପାଇଁ ପଡ଼ିବ। 13 ମାନେ 12 ମାସରେ 13 ପର୍ବ କୁହନ୍ତି, କିନ୍ତୁ 13ରୁ ଅଧିକ ମାନେ ଆମର ପର୍ବ ପଡ଼ିଯାଏ। ଆପଣ ବି ଦେଖୁଥିବେ। ତ କ'ଣ କରିବା, କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓ ବି ଆରମ୍ଭ କରିବା ଆଉ କ'ଣ ହେଉଛି ଦେଖିବା।
ପୁଣ୍ଡରୀକାକ୍ଷଂ ସବାନ୍ତ୍ୟା ଭାତରି ଚନ୍ଦନସ୍ୟ ମହାପୁଣ୍ୟ। ହଁ, ବୁଢ଼ା ପବିତ୍ର ପାପନାଶନ ହରିନ୍ଦ ନିତ୍ୟ ଖୁଚୁରା ପଇସା ତାର ମାର୍ଜନା ସଂକଳ୍ପ ହେଇଦିଅ। ଓಂ ଚନ୍ଦନସ୍ୟ ଦେବ ସ୍ନାନାୟ ସର୍ବେ ଶାନ୍ତିଂ ଏତ ସ୍ୱସ୍ତି ନିର୍ମାଣାୟ ପଞ୍ଚମୀ କର୍ଣ୍ଣ ଶ୍ରାଦ୍ଧ କର୍ମାରମ୍ଭେ କ୍ରିୟତେ ଯଦି ଇତ୍ୟାଦି। ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ପାପନାଶନ ହରିନ୍ଦ ନିତ୍ୟಂ ସର୍ବବସନ୍ତୁ ସୁମନୋହରାୟ ରମ୍ଭା ନୈବେଦ୍ୟଂ ବିଘ୍ନେଶ୍ୱରାୟ ନମଃ। ସର୍ବେଙ୍ଗିରା ଦେବ ସ୍ନାନ ବାହତ ସର୍ବେଙ୍ଗିରା ଦେବ ସ୍ନାନାୟ ସର୍ବେ ବେଦ ପାରକ ଦେବ ସ୍ନାନାୟ ପଞ୍ଚମୀ କର୍ଣ୍ଣ ଶ୍ରାଦ୍ଧ। ଅଷ୍ଟଗନ୍ଧା ଟିକେ ଦେଇଦେ। ପଞ୍ଚମୀ କର୍ଣ୍ଣ ଶ୍ରାଦ୍ଧ କର୍ମାରମ୍ଭେ କ୍ରିୟତେ ଯଦି ଇତ୍ୟାଦି। ପିତୃପିତାମହ ପିଣ୍ଡଦାନ ବାହତ ଗଙ୍ଗାଦ୍ୟାମୟତ୍ରା ଗଚ୍ଛ ଗଙ୍ଗେଶ୍ଚ ଯମୁନଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନି ସନ୍ନିଧି କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପ କାଳେ ଭବନ୍ତୁ। କାଶ୍ୟପ ପୁତ୍ର ଦେବ ସ୍ନାନ ଭଲଟା କିସ?
ନାରାୟଣଗିରି।
ନାରାୟଣଗିରି ଦେବ ସ୍ନାନାୟ ସର୍ବେ ସଂକଳ୍ପ କାଳେ ଭବନ୍ତୁ। ପିତୃମାତ୍ମେତ ସ୍ୱସ୍ତି ନିର୍ମାଣାୟ ପଞ୍ଚମୀ କର୍ଣ୍ଣ ଶ୍ରାଦ୍ଧ କର୍ମାରମ୍ଭେ କ୍ରିୟତେ ଯଦି ଇତ୍ୟାଦି। ତାଟିଆଟା ତଳକୁ ବସା। ତାଟିଆଟା ତଳକୁ ବସି ଦିଅ। ଗୁଆ ପଇସାଟା କାଟିଦିଅ। ଓಂ ସର୍ବେ ଦେବ ସ୍ନାନାୟ ସର୍ବେ ବେଦ ପାର୍ଗ ସ୍ୱସ୍ତି ପୁଣ୍ୟପୁଣ୍ୟଂ ଦେବ ସ୍ନାନଂ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ର ସର୍ବେ ସଂକଳ୍ପ କାଳେ ଭବନ୍ତୁ। ସ୍ୱସ୍ତି ପୁଣ୍ୟପୁଣ୍ୟଂ ଦେବ ସ୍ନାନାୟ ଦିକାଣ୍ଡୁ ପକେଇ ରାକ୍ଷସାସ ପିତାଶାସ ଅପସର୍ବତେ ଦେବତା ସର୍ବେ ସଂକଳ୍ପ କାଳେ ଭବନ୍ତୁ। ଚନ୍ଦନସ୍ୟ ଦେବ ସ୍ନାନାୟ ରମ୍ଭା ନୈବେଦ୍ୟଂ ବିଘ୍ନେଶ୍ୱରାୟ ନମଃ। ସର୍ବେଙ୍ଗିରା ଦେବ ସ୍ନାନାୟ ସର୍ବେ ବେଦପାରକ ଦେବ ସ୍ନାନାୟ ବିଘ୍ନେଶ୍ୱରାୟ ନମଃ। ସର୍ବେ ସଂକଳ୍ପ କାଳେ ଭବନ୍ତୁ। ଫୁଲ ଗୋଟେ ଦେଇଦିଅ। ଓಂ ଏ ସୂର୍ଯ୍ୟ, ସେଠି ଫୁଲ ଦେଇଦିଅ। ଏ ସୂର୍ଯ୍ୟ ରାଶି ଜଗତପତେ ଅନୁକମ୍ପାଦାନ ସୂର୍ଯ୍ୟାର୍ଘ ନମସ୍ତୁତେ। ଧୂପ ବୁଲେଇ ଦିଅ। ବନସ୍ପତି ରସୋଦିବ୍ୟାଂ ଧୂପାଦ୍ୟାଂ ସୁମନୋହର ମହେ ନିବେଦିତ ଭକ୍ତ୍ୟା। ଓಂ ସର୍ବେ ଧୂପଂ ପଚି ଭୁଜ୍ୟତା, ସର୍ବେ ଧୂପଂ ପଚି ଭୁଜ୍ୟତା। ରମ୍ଭା ନୈବେଦ୍ୟଂ ବିଘ୍ନେଶ୍ୱରାୟ ନମଃ। ସର୍ବେଙ୍ଗିରା ଦେବ ସ୍ନାନାୟ ସର୍ବେ ବେଦପାରକ ରମ୍ଭା ନୈବେଦ୍ୟ। এটা ଚଉଟା ରମ୍ଭା ନୈବେଦ୍ୟଂ ବିଘ୍ନେଶ୍ୱରାୟ ନମଃ। ସର୍ବେ ଶାନ୍ତି ଦେବ ସ୍ନାନାୟ ପିଣ୍ଡ ଦାନ କର୍ମାରମ୍ଭେ କ୍ରିୟତେ ଯଦି ଇତ୍ୟାଦି। ଶୁଭಂ ଫଳ ଭବନ୍ତୁ ଶୁଭାନି ସ୍ନାନାୟ ସର୍ବେ। ସବୁ ଦେଇଦିଅ, ସବୁ ଦେଇଦିଅ। ବେଲାଟା ଏଠି ଉଠି ଆଣ, ଉଠି ଆଣ, ଦେଇ ଏଠି ବସା। ଏ ବାଟ ନଉଟାଅ, ଏ ବାଟ ନଉଟାଅ। ଓಂ ଚନ୍ଦନସ୍ୟ ଦେବ ସ୍ନାନାୟ ପୂର୍ଣ୍ଣଚନ୍ଦ୍ର ଦେବ ସ୍ନାନାୟ ପଞ୍ଚମୀ କର୍ଣ୍ଣଶ୍ରାଦ୍ଧ କର୍ମାରମ୍ଭେ କ୍ରିୟତେ ଯଦି ଇତ୍ୟାଦି। ପୂର୍ଣ୍ଣ ବାପା ନା
ମହେଶ୍ୱର।
ଦିଅ। ମହେଶ୍ୱର ଦେବ ସ୍ନାନାୟ ପିଣ୍ଡଦାନ। ଆଉ ଟିକେ ଉଠାଅ। ମହେଶ୍ୱର ଦେବ ସ୍ନାନାୟ ପିଣ୍ଡଦାନ କର୍ମାରମ୍ଭେ କ୍ରିୟତେ ଯଦି ଇତ୍ୟାଦି। ମହେଶ୍ୱର ଦେବ ସ୍ନାନାୟ। ପାଣି ଟିକେ ଫୁଲର ବୁଡ଼େଇକି ଦବ।
ଦି ପାଣି।
ସେଟା ଦିଅ, ଦିଅ।
ବାଁ ହାତରେ ଦିଅ, ମଝି ଆଙ୍ଗୁଳି ବୁଢ଼ା ଆଙ୍ଗୁଳିର ଦିଅ। ଧର ଫୁଲଟା, ଏଇଠି ପଟେ, ଏଠି ପଟେ। ସର୍ବେଙ୍ଗରା ଦେବ ସ୍ନାନାୟ ମହେଶ୍ୱର ଦେବ ସ୍ନାନ ମହେଶ୍ୱର ବାପ। ପଚାର ତ, ପଚାର। ପଚାର। ପୁର ଭଉଣୀ ନା ଗାଙ୍ଗୀର ତା ଯା ନା ଉପର ଶାଶୁ?
ନା, ମୁଁ ଜାଣିନି।
କହେ ଗାଙ୍ଗୀ ମଣି ଦେବ ସ୍ନାନାୟ ପିଣ୍ଡଦାନ। ଛୁଆର ଅଜା ଆଇ? ଅଜା ନା ଆଇ ନା କିଛି? ହାଡ଼ି ବନ୍ଧୁ ଦେବ ସ୍ନାନାୟ ଆଇନା।
I. ଗେହ୍ଲି, ଗେହ୍ଲି ନା।
ଆଉ ରାଧି?
ନା ନା, ମୋ ମା ନା ପାଟ ଆଉ ଜଣଙ୍କ ନା ସାଧୁ।
ଦେବ ସ୍ନାନାୟ ହାଡ଼ି ବନ୍ଧୁ ଦେବ।
ବିଳାସିନୀ।
ଆଉ ଦି ମୁଠା ଦେ। ସର୍ବେଙ୍ଗରା ଏଇ ପାଖରେ ଦେଇଦିଅ। ଷଷ୍ଠୀ ପୂର୍ଣ୍ଣା ଆଉ ଜଣଙ୍କ ନାଁ କିଛି କହିଲ? ବିଳାସିନୀ ଦେବ ସ୍ନାନ। ଆଉ ଥରେ ଦେଇଦିଅ।
ଆଉ ଜଣଙ୍କ ନା ପାଟ ମୋ ମା।
ପାଟ ଦେବ ସ୍ନାନ। ହଁ, ପାଟ ଦେବ ସ୍ନାନାୟ ବିଘ୍ନେଶ୍ୱରାୟ ନମଃ। ସର୍ବେ ଶାନ୍ତି। ଫୁଲ ଦେଇଦିଅ। ସର୍ବେ ଶାନ୍ତି ଦେବ।
ଆଉ ମୋ ଠାକୁମା ହେରିକା ନା ଗେହ୍ଲି ରାଧି।
ହଉ। ସର୍ବେ ଦେବାଦେବୀ ସୋଶିରସ୍ତୁ ଦେବ ସ୍ନାନାୟ ସୋଶିରସ୍ତୁ। ଗଲା। ତାପରେ ପାନ ଖିଲ ନାସ୍ତି। ଗୁଆ ପଇସା ମଥାରେ ମାରିକି ମତେ ଟେକି ଦେ। ଓಂ ସର୍ବେଙ୍ଗିରା ଦେବ ସ୍ନାନାୟ ସର୍ବେ ବେଦ ପାରକ ତୁମରି ଗୋତ୍ର ଅଛି। ସର୍ବେ ବେଦ ପାରକ ଦେବ ସ୍ନାନାୟ ପିଣ୍ଡ କର୍ମାରମ୍ଭେ କ୍ରିୟତେ ଯଦି ଇତ୍ୟାଦି।
ଏଇଟା ଯେ ହେଲା। ମାନେ ଉପରୁ ବାଁକୁ ଯାବ।
ହେଁ।
ଆଜି ପିଣ୍ଡଟା ଉପରୁ ପୂର୍ବ ପୁରୁଷରୁ।
ହଁ। ସେ କାଲ ମାରି ସର୍ବେ ପିତୃପୁରୁଷାୟ ପିଣ୍ଡ। 9ଟା ବେଳକୁ ଆସି ଏଇଟା ମଥାରେ ମାରି।
ସେଟା ସେଇ ସିଏ ରଖିଦଉଛି, ସାଙ୍ଗ ଝିଅ ହେଇଯିବ ଆଉ।
ହଁ, ଏଇଟା ରୁହ, ମୁଁ ଉଠେଇ ସାରେ, ମୁଁ ଉଠେଇ ସାରେ, ଯାଇ ସାରେ, ତୁମେ ଉଠେଇ ନବ। ଦେଇକି ମୁଣ୍ଡୁଳି କାଟିଦେବ, ମାକୁ କହିବ, ଦେଲେ କହିଦେବେ ତେଲୁଗୁ ସବୁ। ନିଅ। ଏଇଟା ଆଗେ ମଥାରେ ମାରିକି ଉଠି।
ଦିଦି ପରିବା କାଟୁଛନ୍ତି ସେଠି ଆଉ ମୁଁ ଏଠି ରୋଷେଇ କରୁଛି। ମାଛ ପଥରି ବସା ବସିଛି ଆଉ ଶାଗ ଏପଟେ ବସିଛି। ଶାଗ ତ ଏଥିରେ ମେନ୍, ଆପଣମାନେ ଜାଣିଥିବେ। ଆଉ ମାଛ ବି ଆସି ସାରିଛି ଆଉ କଟି କଟି ଚିଙ୍ଗୁଡ଼ି। ଆଉ ମେନ୍ ଆଇଟମ୍ ଏଥିରେ ମାନେ ତେନ୍ତୁଳି ମାଛ ପ୍ରସ୍ତୁତ କରାଯିବ। ଝୁମା, କାନ୍ଦୁଛ?
ମୁଁ କାନ୍ଦିନି। ମାନେ ସବୁବେଳେ ଲେଖି ଲେଖି ବିରକ୍ତି ଲାଗିଲାଣି ଯେ ଆଜକେ କହୁଛ ହିନ୍ଦୀ ଲେଖିବ, କିଏ ମାନିବ?
ଝୁମା ଏଠି ତାଙ୍କର ପାଠ ଲେଖୁଛନ୍ତି। ମା ଏଠି ତାଙ୍କୁ ପଚାରୁଛନ୍ତି କି ପାଠ ଲେଖୁଛୁ ଦେଖା, ମୋବାଇଲ ଧରିକି ବସିଛୁ। ଗାଳି ଦେଉଛନ୍ତି ଝୁମାକୁ। ଝୁମା ଉପରେ ପ୍ରବଳ ଗାଡ଼ି। ତ ବୋଉକୁ ଟିକେ ଦେଖା। ତ ପ୍ରସ୍ତୁତ ହେଇଛି ଆମର ମାନେ ଭାତ ତରକାରୀ ସବୁ ରେଡ଼ି। ତାପରେ ଈଶାନ ମାଆକୁ ଆଗେ ଦେଇଦେବା। ଦେଖନ୍ତୁ, ସବୁଦିନ ମାନେ ଗୋଟିଏ ପତ୍ର ପଡ଼େ, କିନ୍ତୁ ଆଜି ଦୁଇଟା ପଡ଼ିଛି, ଯେହେତୁ ମାନେ କର୍ଣ୍ଣ ଶ୍ରାଦ୍ଧ, ପିତୃପୁରୁଷଙ୍କୁ ପିଣ୍ଡଦାନ ଦିଆଯିବ। ଏଇନ ପିଣ୍ଡ ଦିଆଯିବ, ସେଥିରେ ଈଶାନ ମାଆକୁ ଦିଆଯିବ। ତ ଚାଲନ୍ତୁ, ଭାତ ପ୍ରଥମେ ଦେଇଦେବା।
ଏଇଟା ଗୋଳେଇକି ଦବୁ।
ହୁଁ, ସବୁଥିରୁ ଟିକେ ଟିକେ ଦେଇଦେବା ଆଉ। ସ୍ପେଶାଲି ମାନେ ତେନ୍ତୁଳି ଖଟା ମାଛ। ଜାଗା ନାହିଁ କଞ୍ଜଷ୍ଟର। ତ ଶେଷ ହେଇଗଲା ମାନେ ଈଶାନଙ୍କ, ତାପରେ ସବୁ ମିଶେଇକି ଦିଆଯିବ, ପିଣ୍ଡ ଦିଆଯିବ। ଦିଦି କେମିତି ବସନ୍ତି? ସେ ବସନ୍ତି କେମିତି? ଆଣ୍ଠେଇକି କେମିତି ଗୋଟେ ବସନ୍ତି?
ତ ଦେ ତ।
ନା, ବସନ୍ତି।
ଘାଣ୍ଟିଆ ହେଇଗଲା ପ୍ରସ୍ତୁତ।
ହଁ, ମାନେ ଦିଆଯିବ ସମସ୍ତଙ୍କୁ ଆଉ 9ଟା ଦିଆଯିବ।
କେମିତି ବସନ୍ତି ଗୋ? କେମିତି ବସନ୍ତି? ଏମିତି।
କେମିତି ବସନ୍ତି?
ଏମିତି ନା? କେମିତି ବସନ୍ତି? କେମିତି ବସନ୍ତି? ହଁ।
ହଁ।
ହଁ, ବାଁ ଗୋଡ଼ଟା ମୋଡ଼।
ଏମିତି ତ।
ସେବାଟେ ଉଲ୍ଟେଇକି ଦବୁ।
କି ନିୟମ କାଢ଼ିଲା।
ଦୁବ ଆଣିଲୁ ନା?
ହଁ, ଏମିତି ନା?
ବେଳା ଦବୁ, ହାତ ଧୋଇବୁ। କେହି ପାଣି ଦଉଛୁ?
ଓହୋ, ସରି।
ଯାହା ସେ ପାଣି ଦେବେ।
ମୁଣ୍ଡ କାମ କରୁଛି।
ଭଲ ଥିବ ଯଦି କ୍ଷମା ମାଗୁଥିବ।
ଆଗେ ସାଣ ବସିଛୁ ନା?
ହଁ, ଦେଖି, ଦିଟା ଦିଥର ପାଣି ଛଡ଼ା ଯିବ ନା ଥରେ ପାଣି ଛଡ଼ା ଯିବ?
ଥରେ ପାଣି ଛଡ଼ିଦବ।
ପାଣି ସେ କେଇଠୁ ଆଣିବେ?
ଏଇଠି ଅଛି।
ତିନିଥର ଦେଇଦେ।
ପିତୃ ଲୋକମାନେ ସନ୍ତୁଷ୍ଟ ହୁଅ। ପ୍ରଭୁ ଲକ୍ଷ୍ମୀ ନାରାୟଣ, ତାକୁ ଉଦ୍ଧାର କର, ପିତୃ ସ୍ୱର୍ଗ ପ୍ରାପ୍ତି କର, ସ୍ୱର୍ଗ ସୁଖ ଦିଅ।
ଜାଗା କଞ୍ଜଷ୍ଟେଡ ପୁରା। ଦିଦି ତାଙ୍କର ସେଇଠି ଜୁହାର ହେଇପଡ଼ିଲେ, ମୁଁ ଏଇଠି ହେଇପଡ଼ିନି। ଆଉ ଆମର ପ୍ରସ୍ତୁତ ହେଇଗଲା, ମାନେ ପିଣ୍ଡଦାନ ଦେଇଦେଲେ। ସକାଳୁ ଏଇଟା ଦିଆ ହେଇଥିଲା, ଏବେ ଦେଇଦିଏ।
ଆଉ ଗାଈ ଚାହୁଁଛି ଦେ।
ନାଇଣ୍ଟି। ମୁଁ ଖଟା ଗୋଳେଇନି ତ ଫାଇନାଲି ଡାଲି ପଡ଼ିଗଲା ଆଉ ତେନ୍ତୁଳି ମାଛ ଖଟା, ଘାଣ୍ଟ, ଶାଗ ସବୁ ଜମା।
ଇଏ
ମୁଁ ସାଙ୍ଗେ ଖଟା କେବେ ହେଇଛି?
ନେ, ହେଇ ହେଇ।
ମା, କିସ ପାଇଁ ଖଟା ବଢ଼ିଆ ବଢ଼ିଆ ହେଇଛି। କଞ୍ଚା ଲଙ୍କା ଗୋଟେ ଦଳି।